ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅନୁରୋଧ କରୁ କି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗରିବ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପ୍ରତି ସହାୟକ ହେବ। ଦୟାକରି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର କାର୍ଯ୍ୟ ପରିଚାଳିତ କାର୍ଯ୍ୟକ୍ରମ ହସ ହସା ଜୀବନ ବଞ୍ଚାଅରେ ଆସିଛି। ଜୟ ଜଗନ୍ନାଥ। ଆମ ସହ ଅଛନ୍ତି ଲିଜାରାଣୀ ଜେନା, ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଜେନା ଆଉ ତାଙ୍କ ଝିଅ ଶୁଭଶ୍ରୀ ପ୍ରିୟଦର୍ଶିନୀ। ଯିଏକି ତାଙ୍କ ଦେଖୁଥିବେ, ଯିଏକି ଜଣେ ଇଏ ଝିଅ ଯାହାଙ୍କ ଏ ବୟସ 25, କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ରେ ତାଙ୍କର ମାନେ କାର୍ଯ୍ୟକାଳ ବା ମାନେ ନିଜର ପରିବାର କଥା ଭାବିବା କଥା, ସେ ଟାଇମ୍ରେ ବର୍ତ୍ତମାନ ସେ ତାଙ୍କ ମଥାରେ ବର୍ତ୍ତମାନ ସିନ୍ଦୁର ଲିଭି ଯାଇଛି। ବିଗତ 3 ବର୍ଷ ତଳେ ତାଙ୍କର ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ତାଙ୍କୁ ଛାଡ଼ି ଆରପାଳିକୁ ଚାଲି ଯାଇଛନ୍ତି। ସେ ବର୍ତ୍ତମାନ କିଭଳି ଅଛନ୍ତି ଆଉ ତାଙ୍କର ଝିଅ ଜଣେ ଅଛନ୍ତି, କୁନି ଝିଅଟି ଅଛନ୍ତି, କିଭଳି କ'ଣ ପଢ଼ାପଢ଼ି ଆଉ ତାଙ୍କର ରକ୍ଷଣାବେକ୍ଷଣ କ'ଣ କରୁଛନ୍ତି, ତାଙ୍କଠୁ ଆସି ବୁଝି ନେବା। ଆପଣଙ୍କ ମାନେ ସ୍ୱାମୀ ଯେଉଁ ମଲେଣି, କେମିତି କ'ଣ ମଲେ, କେତେ ବର୍ଷ ହେଲାଣି, କ'ଣ କହିପାରିବେ?
ସ୍ୱାମୀ ମଲେଣି ଆସିକି 3 ବର୍ଷ ହେଲାଣି। ତାଙ୍କର ସେଇ ମାନସିକ ଦୁଶ୍ଚିନ୍ତା ଯୋଗୁଁ ମରିଗଲେ ଦୌଡ଼ି ଦେଇକି ଆଉ।
ଆଚ୍ଛା, ଆଗରୁ ଏମିତି କିଛି ଥିଲା ନା ଏମିତି ଜଷ୍ଟ ସାଇକୋ ସେଇ ଟାଇମ୍ରେ ବାହାରିଲା ନା କ'ଣ? ଆଗରୁ କିଛି
ଆଗରୁ ସେମିତି ଟିକେ
ରୁହନ୍ତି
ଦୁଶ୍ଚିନ୍ତା ଥିଲା।
ଆଉ କିଛି ନାହିଁ ତାଙ୍କର, ଆଉ କିଛି ନଥିଲା?
ନାଇଁ, କିଛି ନାହିଁ।
ଆଉ ମାନେ ନିଜେ ସୁଇସାଇଡ଼୍ କରିଦେଲେ ଏମିତି ନା କ'ଣ?
ନିଜେ ନିଜେ।
ନିଜେ ନିଜେ।
ଇଆଡ଼ୁ ସିଆଡ଼ୁ ଭାବିକି ସୁଇସାଇଡ଼୍ କଲେ।
ମାନେ ମେଣ୍ଟାଲି ପୁରା ହାରାସମେଣ୍ଟ ହେଇଥିଲେ, ମାନେ ନିଜକୁ ତ ନିଜକୁ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ।
କଣ୍ଟ୍ରୋଲ କରିପାରିଲେ।
ଆଚ୍ଛା, ଏବେ କେତେ ବର୍ଷ ହେଲାଣି?
ଆସି 3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ଏବେ ରହୁଛନ୍ତି କେଉଁଠି? ଶାଶୁ ଶ୍ୱଶୁରଙ୍କ ପାଖେ ଅଛନ୍ତି?
ଶାଶୁ ଶ୍ୱଶୁର ଅଛନ୍ତି। ଶାଶୁ ଶ୍ୱଶୁର ଆମର ଖା ପିଇବା ସବୁ ବୁଝାବୁଝି କରୁଛନ୍ତି।
ଏବେ ତାଙ୍କରି ପାଖେ ଖା ପିଆ କରୁଛ?
ଖା ପିଇବା ସବୁ କରୁଛୁ।
ଆଉ ମାନେ କିଛି ଯେମିତି ମାନେ ଗଭର୍ଣ୍ଣମେଣ୍ଟ ସହାୟତା କିଛି କୁଆଡ଼େ କିଛି?
ନା, ଖାଲି ରେସନ କାର୍ଡ଼ ଛଡ଼ା ଆଉ କିଛି।
ରେସନ କାର୍ଡ଼ଟି ଅଛି। ଆଉ ପିଲା ପାଠ ପଢ଼ୁଛି?
ପିଲା ଅଙ୍ଗନବାଡ଼ି ଯାଉଛି, ଏମିତି ସ୍କୁଲରେ ଦିଆହେଉଛି, ଅଣ୍ଡା ଭାତ ଖାଇବାକୁ ଦିଆହେଉଛି, ଡ୍ରେସ୍ ମିଳୁଛି, ସେତିକି।
ସେତିକି। ଆଉ ଯଦି ପିଲାକୁ ମାନେ ଭାବୁଛନ୍ତି ଯେ ଅସହାୟ, ଏତେ ମାନେ ଅସହାୟ ଅବସ୍ଥା ଭାବୁଛ ନା କଣ ନିଜକୁ, ନା କ'ଣ ନିଜକୁ ଲାଗୁଥିବ ବେଳେବେଳେ ଅସହାୟ, କେହି ନାହାନ୍ତି ନା କ'ଣ?
ନାଇଁ, ତଥାପି ଚେଷ୍ଟା କରୁଛି କେଉଁଠି ଭଗବାନ କେଉଁ କୂଳରେ ଲଗେଇଦେଲେ।
ନା, ଏବେ ତ ମାନେ ନିଜର ଇନକମ୍ କହିଲେ କିଛି ସୋର୍ସ ଅଫ୍ ଇନକମ୍?
ନାଇଁ, କିଛି ଇନକମ୍।
ନିଜର କିଛି ନାହିଁ, ଯାହା ମାନେ ଶାଶୁ ଶ୍ୱଶୁର ଆଉ ବାପଘର ଯାହା ଦେଉଥିବେ ସେଇଥିରେ ସଂସାର ଚାଲୁଛି। କିଛି ମାନେ ଆଗକୁ ଭାବିଛନ୍ତି ଏମିତି ସବୁଦିନ ଥିବ ନା ନିଜେ କିଛି କାର୍ଯ୍ୟ?
ନା, ମୁଁ ଯେ ଆଗକୁ ଭାବିଛି କିଛି ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବି।
ନିଜକୁ ନିଜେ କେମିତି ଠିଆ ହେବ। ଯଦି ମାନେ ତ ଆପଣ ନିଜେ ଚାହିଁଲେ ଏଇ ପିଲାର ତ ଫ୍ୟୁଚର୍ ଗଢ଼ିପାରିବେନି ନା, କାରଣ ବର୍ତ୍ତମାନ ମାନେ ଗୋଟେ ଏତେ କମ୍ ବୟସରେ ନିଜେ ଗୋଟେ ମାନେ ପତିହରା ଗୋଟେ ହେଇଛନ୍ତି, ଗୋଟେ ମାନେ ଯେଉଁ ଟାଇମ୍ରେ ମାନେ ହସ ଖୁସି ସଂସାର ଗୋଟେ ମାନେ ସଦା ବେଶରେ ସଜେଇ ରହିବା କଥା, ସେ ଟାଇମ୍ ବିଧବା ହେଇଛନ୍ତି, ଯେଉଁ ଟିକେ ଗିଲ୍ଟି ଫିଲ୍ ହେଉଥିବ, ଦୁଃଖ ବି ଲାଗୁଥିବ। ହଁ।
ତଥାପି ନିଜକୁ କଣ୍ଟ୍ରୋଲ କରିକି କେମିତି ଆଗ କଥା ଆଗେଇବି ସେଇଟା।
ତ ଯଦି ଆମର କିଛି ଗୋଟେ ସଂସ୍ଥା ଆସେ, ଯେ କି ଗଭର୍ଣ୍ଣମେଣ୍ଟର କିଛି ସଂସ୍ଥା କି ମାନେ ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଯେଉଁ ଅଛି ପରିଚାଳିତ କାର୍ଯ୍ୟକ୍ରମ ହସ ହସା ଜୀବନ ବଞ୍ଚାଅ, ତାଙ୍କୁ ତୁମ କୁନି ଝିଅକୁ ସେଥିରେ କାର୍ଯ୍ୟକ୍ରମରେ ଯଦି ମାନେ ଅନ୍ତର୍ଭୁକ୍ତ କରାହେବ, କିଛି ଆମେ ତାଙ୍କର ଅଛି ପାଠ ପଢ଼ିବା ସହିତ ତାଙ୍କ ଟ୍ୟୁସନ୍ ଫିସ୍ ଆଉ ରକ୍ଷଣାବେକ୍ଷଣ, ଆପଣ ଆଗକୁ ପଢ଼େଇବେ ନା ପଢ଼େଇବେନି?
ପଢ଼ିବାକୁ ସେଇଟା ମୋର ଲକ୍ଷ୍ୟ। ମୋର
ଲକ୍ଷ୍ୟ ଝିଅକୁ ବଡ଼ ମଣି, କିନ୍ତୁ ନିଜର କିନ୍ତୁ ନିଜ ପାଖରେ ଟିକେ ଅସହାୟ ଅଛି ଏଇ ବର୍ତ୍ତମାନ କ'ଣ କରିବ କ'ଣ ନାହିଁ ବୋଲି।
ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଦେଖାଇବୁ ଏହି ପରିବାରର ସମସ୍ୟା ଦୂରୀକରଣ ନିମନ୍ତେ ସଂଗଠନ ଦ୍ୱାରା କ'ଣ ସବୁ ପଦକ୍ଷେପ ନିଆଯାଇଅଛି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ସଂଗଠନର ସଦସ୍ୟତା ଗ୍ରହଣ କରିବାକୁ ଚାହୁଁଥାନ୍ତି କିମ୍ବା କିଛି ଅନୁଦାନ ଦେବାକୁ ଇଚ୍ଛା କରନ୍ତି, ତେବେ ଆମକୁ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ: 9348715772, 7008404865, 7008404865। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଡିଟେଲ୍ସ ଦିଆଯାଇଅଛି। ଜୟ ଜଗନ୍ନାଥ।